ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯାହାକୁ ଦେଖିଲା ମାତ୍ରେ ପାଟିରୁ ଲାଳ ଆସିଯାଏ, ଭୋକ ନଥିଲେ ବି ଦୁଇ ଥାଳି ଭାତ ଖାଇ ହୁଏ, ସେ ହେଉଛି ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଦହି ଆମ୍ବିଳା ବା ଲେଥା। ଆଜିର ଦହି ଆମ୍ବିଳାକୁ ମୁଁ ପୁରା ନୂଆ ଶୈଳୀରେ ବନେଇବି, ଯାହାର ଟେଷ୍ଟ ବି ପୁରା ୟୁନିକ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦହି ଆମ୍ବିଳା ବନେଇବା ପାଇଁ ପ୍ରଥମେ ଆମକୁ ଦହି ଦରକାର। ମେଜରିଂ କପ୍ରେ ମାପ କରି ମୁଁ 200 ଗ୍ରାମର ଦହି ନେଇଛି। ମୁଁ ଏଇଠି ପ୍ୟାକେଟ୍ ବାଲା ଦହି ନେଇଛି। ଆପଣ ଚାହିଁଲେ ଘର ତିଆରି ଘୋଳ ଦହିରେ ବି ଏଇ ଦହି ଆମ୍ବିଳା ବନେଇ ପାରିବେ। ପ୍ୟାକେଟ୍ ଦହି ଟିକେ ବେଶୀ ଖଟା ନଥାଏ। ସେଥିରେ ଆମେ ଏଇ ଛୋଟ ଚାମଚରେ 2 ଚାମଚ ବେସନ ଦେବା। ଦୁଇଟି କାରଣ ପାଇଁ ଆମେ ବେସନ ଦେଉ। ପ୍ୟାକେଟ୍ ଦହି ଯେହେତୁ ବେଶୀ ଖଟା ନଥାଏ, ଆମ୍ବିଳା ବନେଇବା ସମୟରେ ଫାଟି ଯାଇଥାଏ। ପ୍ରଥମେ ବେସନ ଦେଇ ଦହିରେ ଗୋଳେଇ ନେଲେ ଆମ୍ବିଳା ବନେଇବା ସମୟରେ ଦହି ଫାଟି ନଥାଏ। ଦ୍ୱିତୀୟ କାରଣ ହେଲା, ଆମେ ବହଳିଆ ଦହି ନେଇଛେ, ସେଥିରେ ଆମେ ପାଣି ଦେବା। ପାଣି ଦେଲେ ଦହି ଟିକେ ପାଣିଆ ହୋଇଯିବ, ବେସନ ଦେଲେ ଦହି ଆମର ବହଳିଆ ରହିବ। ବେସନକୁ ଦହି ସହିତ ଭଲ ଭାବରେ ମିଶାଇ ନେବେ, ଯେମିତି ଟିକେ ବି ବିଣ୍ଡା ବା ଲମ୍ସ ରହିବ ନାହିଁ। ଏବେ ସେଥିରେ ଆମେ ପାଣି ଦେବା। ଅଧା କପ୍ ଦହି ଦେଇଥିଲି, ସେଇ କପ୍ରେ ମାପ କରି ମୁଁ ଅଧା କପ୍ ପାଣି ଦେଲି। ଅଧା କପ୍ ଦହି, ଅଧା କପ୍ ପାଣି। ଦହି ପାଣି ବେସନକୁ ଭଲ ଭାବରେ ମିଶାଇ ସାଇଡ଼ରେ ରଖିନେବା, ଯାହାଦ୍ୱାରା ବେସନ ଦହିରେ ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ଦେଖିବା ଆମ୍ବିଳା ପାଇଁ କ'ଣ କ'ଣ ପନିପରିବା ଦରକାର। ଏଇଠି ମୁଁ କିଛି କଖାରୁ ନେଇଛି। କଖାରୁକୁ ଲମ୍ବା ପତଳା ଆକାର କରି କାଟି ନେଇଛି। କିଛି ମୂଳା ନେଇଛି, ମୂଳାକୁ ମଧ୍ୟ ପତଳା ଆକାର କରି କାଟି ନେଇଛି। ଅଳ୍ପ ଭେଣ୍ଡି ନେଇଛି, ଭେଣ୍ଡିର ଆଗ ପଛ କାଟି ଲମ୍ବା ଆକାରରେ ରଖିନେଇଛି। ଏବେ ତ ଶୀତ ଦିନ, ଭେଣ୍ଡି ମିଳିବା ଟିକେ କଷ୍ଟ, ମିଳିଲେ ବି ଅଧିକ ରେଟ୍ ଥାଏ। ଆମ୍ବିଳାରେ ଭେଣ୍ଡି ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନଙ୍କ ପାଖରେ ଥିଲେ ନିଶ୍ଚୟ ଭାବରେ ଦେବେ। ଅଳ୍ପ ସାରୁ, ଅଳ୍ପ ଅମୃତଭଣ୍ଡା। ପରିବାକୁ ପତଳା ଆକାର କରି କାଟି ନେବେ, ବହୁତ ଜଲ୍ଦି ସିଝିଯିବ। ପଶ୍ଚିମ ଓଡ଼ିଶା ଆମ୍ବିଳାରେ ବାଉଁଶ କରଡ଼ି ପଡ଼ିଥାଏ। ମୋ ପାଖରେ ବାଉଁଶ କରଡ଼ି ନଥିଲା, ସେଥିପାଇଁ ମୁଁ ନେଇନାହିଁ। ଦୁଇଟି ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ବାଇଗଣକୁ କାଟି ପାଣିରେ ରଖିନେଇଛି, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇ ଗରମ କରି ଗୋଟେ ଛୋଟ ଚାମଚ ତେଲ ଦେବା। ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ଛୋଟ ଚାମଚ ତେଲ ଦେବେ। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିର ଟିକେ ଲାଳ ଅଂଶ ଥାଏ, ହାଲକା ଭାଜି ନେଲେ ଆମ୍ବିଳାରେ ଖାଇବା ପାଇଁ ଭଲ ଲାଗେ। ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜିବେ। ଭେଣ୍ଡିରେ ଲୁଣ ଦେବେ ନାହିଁ। ଲୁଣ ଦେଲେ ଭେଣ୍ଡିରୁ ପାଣି ବାହାରିବା ଷ୍ଟାର୍ଟ ହେବ, ଭେଣ୍ଡି ଲାଳୁଆ ହେଇଯିବ। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭେଣ୍ଡିକୁ ଭାଜି ବାହାରକୁ ବାହାର କରି ଆଣିବେ। ସେଇ ତେଲରେ ଆମେ ରଖିଥିବା ସାରୁକୁ ମଧ୍ୟ ହାଲକା ଭାବରେ ଭାଜି ନେବା। ସାରୁରେ ମଧ୍ୟ ଟିକେ ଲାଳ ଅଂଶ ଥାଏ, ହାଲକା ଭାଜିଦେଲେ ସେ ଲାଳ ଅଂଶ ଚାଲିଯାଏ। ଲାଳ ଅଂଶ ରହିଲେ ଆମ୍ବିଳାରେ ଖାଇବା ପାଇଁ ଭଲ ଲାଗେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସାରୁ ଆମର ଭାଜି ରେଡ଼ି ହେଇଗଲାଣି, ସେଥିରେ ଆମେ ପାଣି ଦେବା। ମୁଁ ଏଇ ମେଜରିଂ କପ୍ରେ ମାପ କରି 4 କପ୍ ବା 1 ଲିଟର ପାଖାପାଖି ପାଣି ଦେଲି। ପାଣି ଆପଣମାନେ ଟିକେ ଅଧିକ ଦେବେ, କାରଣ ପାଣିରେ ଆମେ ପରିବାକୁ ସିଝେଇବା। ପାଣି ଦେଇସାରିବା ପରେ ଫ୍ଲେମ୍କୁ ହାଇ କରିବେ ଏବଂ ବାକି ରଖିଥିବା ପନିପରିବା ଗୁଡ଼ିକୁ ଦେଇଦେବେ। କେବଳ ବାଇଗଣ, ଭେଣ୍ଡିକୁ ଛାଡ଼ି ବାକି ଟାଣ ପରିବା ସବୁ ଦେଇଦେବେ। ଟାଣ ପରିବା ଦେଇସାରିବା ପରେ ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେଇଥିବେ, ପରେ ଆପଣ ଚାଖିକି ବି ଲୁଣ ଦେଇପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଫ୍ଲେମ୍କୁ ହାଇ କରି କଭର କରିଦେବା। ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଗୋଟେ ସ୍ପେଶିଆଲ ଜିନିଷ ବନାଇବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ଧନିଆ ପତ୍ର ନେବା। ଧନିଆ ପତ୍ର ନାଡ଼ ସହିତ ଆପଣମାନେ ନେଇଯିବେ। 4-5ଟି ରସୁଣ, 2ଟି ଶୁଖିଲା ଲଙ୍କା, 2-3 ଚାମଚ ପାଣି ଦେଇ ରସୁଣ ଧନିଆ ପତ୍ରର ଗୋଟେ ସ୍ପେଶିଆଲ ଚଟଣି ବନେଇବା। ଏଇ ସ୍ପେଶିଆଲ ଚଟଣି ଆମ ଆମ୍ବିଳାର ଟେଷ୍ଟକୁ ପୁରା ଦୁଇ ଗୁଣ କରିନେବ। ଧନିଆ ପତ୍ର ରସୁଣକୁ ଟିକେ ଏମିତି ଖଦଡ଼ ଭାବରେ ବାଟିବେ, ଯାହାଦ୍ୱାରା ରସୁଣ ଧନିଆ ପତ୍ରର ଟେଷ୍ଟ ବହୁତ ବଢ଼ିଯିବ। ଆପଣମାନେ ନିଶ୍ଚୟ ଥରେ ଏଇ ଚଟଣି ଦେଇ ଆମ୍ବିଳା ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଏବେ ଏଇ ଚଟଣିକୁ ଆମେ ଫୁଟୁଥିବା ପନିପରିବାରେ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଆମେ 2ଟି କଞ୍ଚା ଲଙ୍କା ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। 2ଟି ଶୁଖିଲା ଲଙ୍କା ଧନିଆ ପତ୍ର ସହିତ ବାଟିଥିଲେ, 2ଟି କଞ୍ଚା ଲଙ୍କା ଦେଲେ। ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଆମ୍ବିଳା ରାଗ ହେଲେ ଟିକେ ଖାଇବା ପାଇଁ ଭଲ ଲାଗେ। ଆଉ କିଛି ସମୟ କଭର କରିଦେବା। ଟୋଟାଲ 4-5 ମିନିଟ୍ ପରେ ଏଇଠି ପରିବାକୁ ଚେକ୍ କରୁଛି। ଦେଖନ୍ତୁ, ଟାଣ ପରିବା ସବୁ 80% ଆମର ସିଝିଗଲାଣି। ଟାଣ ପରିବା ଏତିକି ସିଝିଯିବା ପରେ ଗ୍ୟାସର ଫ୍ଲେମ୍କୁ ହାଇ କରିବେ। ପାଣି ଯେଉଁଠି ଫୁଟୁଥିବ ସେଇଠି ଆପଣମାନେ ବାଇଗଣ ଦେବେ। ଫୁଟୁଥିବା ଜାଗାରେ ବାଇଗଣ ଏବଂ ଭେଣ୍ଡିକୁ ଦେଇଦେବେ। ସାଙ୍ଗେ ସାଙ୍ଗ ହାଇ ଫ୍ଲେମ୍ କରି କଭର କରିଦେବେ, ଯାହାଦ୍ୱାରା ବାଇଗଣ ବହୁତ ଜଲ୍ଦି ସିଝିଯିବ, ଜମା ଦର ସିଝା ରହିବ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବେ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣକୁ ଚେକ୍ କରୁଛି, ବାଇଗଣ ସିଝିଗଲାଣି, ଭେଣ୍ଡି ବି ସିଝିଗଲାଣି। ଆମର ସବୁ ପନିପରିବା ଭଲ ଭାବରେ ସିଝିଗଲାଣି। ସବୁଠୁ ଟାଣ ପନିପରିବା ଥିଲା ଅମୃତଭଣ୍ଡା ଏବଂ ସାରୁ। ଅମୃତଭଣ୍ଡା ସାରୁକୁ ଏଇଠି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ପରିବା ଏମିତି ଭଲ ଭାବରେ ସିଝି ଯାଇଥିବ, ଗୋଟା ଗୋଟା ଥିବ, ଆମ୍ବିଳା ଖାଇବା ପାଇଁ ଭଲ ଲାଗିବ। ପରିବା ଏତିକି ସିଝିଯିବା ପରେ ଆମେ ସେଥିରେ ଦହି ଦେବା। ଦହି ଦେବା ପୂର୍ବରୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଦହିକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ନେବେ, ତାପରେ ଦହି ଦେବେ। ଦହି ଦେବା ସମୟରେ ଜମା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଦହି ଫାଟିଯିବ। ଦହି ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କଣ୍ଟିନ୍ୟୁଅସଲି ଗୋଳେଇବେ, ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଦହି ଫାଟିଯିବ। ଏତିକି ଟିପ୍ସ ଆପଣମାନେ ମନେ ରଖିବେ, ଦେଖିବେ ଆପଣଙ୍କର ଆମ୍ବିଳା ପୁରା ପରଫେକ୍ଟ ହେବ। କିଛି ସମୟ ଲୋ ଫ୍ଲେମ୍ରେ ଆପଣ ରଖିବେ, ଦେଖିବେ ଧୀରେ ଧୀରେ ଦହି ଫୁଟିବା ଷ୍ଟାର୍ଟ ହେବ। ଦହି ଫୁଟିବା ଷ୍ଟାର୍ଟ ହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଦହିକୁ ଭଲ ଭାବରେ ଫୁଟେଇ ନେବେ। ଏବେ ଦେଖନ୍ତୁ, ଦହି ଜମା ଫାଟି ନାହିଁ, ଦହି ଭଲ ଭାବରେ ପନିପରିବା ସହିତ ମିଶିଯାଇଛି। ପନିପରିବା ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝିଯାଇଛି। ଆମ୍ବିଳା ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଗୋଟେ ଆମ୍ବୁଲ ଦେଲି। ଆପଣ ଆପଣଙ୍କର ଦହି କେତେ ଖଟା ଅଛି ସେଇ ହିସାବରେ ଦେଖିକି ଆମ୍ବୁଲ ଦେବେ। ଏତିକି ଦହି ପାଇଁ ଗୋଟେ ଆମ୍ବୁଲ ସଫିସିଏଣ୍ଟ। 2ଟି ଟମାଟୋକୁ କାଟିକି ଦେଇଦେବା ଆଉ କିଛି ସମୟ ଆମେ ଆମ୍ବିଳାକୁ ଫୁଟିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ, ଆମ୍ବିଳାର ଛୁଙ୍କ ପାଇଁ ଆମେ ସବୁ ଜିନିଷ ରେଡ଼ି କରିନେବା। 12-15ଟି ରସୁଣ, ରସୁଣ ଟିକେ ଅଧିକ ଦେବେ। 4-5ଟି ରସୁଣର ମୁଁ ଚୋପା ଲଗାଇ ନେଇଛି। 4ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ରସୁଣକୁ ଆପଣମାନେ ଏମିତି ଗୋଟେ ହେମଦସ୍ତାରେ ଟିକେ ଦର ଛେଚା କରିବେ, ପୁରା ଗୁଣ୍ଡ କରି ଛେଚା କରିବେ ନାହିଁ, ଦର ଛେଚା କରିବେ। ଦର ଛେଚା କଲେ ରସୁଣର ବାସ୍ନା ବହୁତ ବଢ଼ିଆ ଆସିବ। ଏତିକି ଦର ଛେଚା ଆପଣମାନେ କରିବେ। ଏବେ ଆମେ ସବୁ ଜିନିଷ ରେଡ଼ି କରିନେଲେ। ଚାଲନ୍ତୁ, ଶେଷରେ ଆମେ ଆମ୍ବିଳାକୁ ଚେକ୍ କରିବା। ଦହି କିଛି ସମୟ ପନିପରିବା ସହିତ ଫୁଟିବା ପରେ ଆମ୍ବିଳାର କଲର୍ ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଏବଂ ଝୋଳ ବି ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି। ପନିପରିବା ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ପୁରା ପରଫେକ୍ଟ ଆମ୍ବିଳା ଆମର ରେଡ଼ି ହେଇଛି। ଏବେ ଚାଲନ୍ତୁ, ଆମ୍ବିଳାକୁ ଆମେ ଛୁଙ୍କ ଦେବା। ଗୋଟେ ଛୋଟ ତଡ଼କା ପାନ୍ରେ 1.5ରୁ 2 ଚାମଚ ତେଲ ଦେବେ। ତେଲ ଆପଣମାନେ ଟିକେ ଅଧିକ ଦେବେ, ଛୁଙ୍କର ବାସ୍ନା ବଢ଼ିଆ ଆସିବ। ଆପଣ ଚାହିଁଲେ ତେଲ ବି କମ୍ ଦେଇପାରିବେ। ତେଲ ଗରମ ହେଇଯିବା ପରେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ପଞ୍ଚଫୁଟଣକୁ ତେଲରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ପଞ୍ଚଫୁଟଣ ନ ଫୁଟିଲେ ପିତା ଲାଗିବ। ପଞ୍ଚଫୁଟଣ ଫୁଟିଯିବା ପରେ ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ପୁରା ଲାଲ କଲର୍ କରିବେ ନାହିଁ, ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ରସୁଣକୁ ବେଶୀ ଭାଜିଦେଲେ ରସୁଣର ବାସ୍ନା ଚାଲିଯିବ। ଶେଷରେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ବି ହାଲକା ଭାଜିବା। ଏବେ ଛୁଙ୍କ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ହିଙ୍ଗୁ ଥିବ, 1ରୁ 2 ପିଞ୍ଚ ହିଙ୍ଗୁ ଦେଇପାରିବେ, ନଦେଲେ ବି ଚଳିବ। ଏବେ ଏଇ ଛୁଙ୍କକୁ ଆଣି ଫୁଟୁଥିବା ଆମ୍ବିଳା ଉପରେ ଦେଇଦେବା। ଛୁଙ୍କ ଦେବା ସମୟରେ ଏମିତି ଶବ୍ଦ ଆସିଲେ ଆପଣ ଜାଣିବେ ଆପଣଙ୍କର ଛୁଙ୍କ ପୁରା ପରଫେକ୍ଟ ହେଇଛି। ଛୁଙ୍କ ଦେଇସାରିବା ପରେ 1 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା ଆମ୍ବିଳା ଭିତରକୁ ଚାଲିଯିବ। 1 ମିନିଟ୍ ପରେ କଭର କାଢ଼ି ଛୁଙ୍କ ଦେଇଥିବା ତଡ଼କା ପାନକୁ ବି ଆମ୍ବିଳା ସହିତ ମିଶାଇ ନେବେ, ଯାହାଦ୍ୱାରା ତଡ଼କା ପାନରେ ଯାହା ବି ତଡ଼କା ଲାଗିଥିବ ଆମ୍ବିଳାରେ ମିଶିଯିବ। ଏବେ ଆମର ଆମ୍ବିଳା ପୁରା ରେଡ଼ି ହେଇଗଲା। ଆପଣ ଏଇ ନୂଆ ଶୈଳୀରେ ଏଇ ଆମ୍ବିଳାକୁ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।